ପ୍ରଜାତନ୍ତ୍ରର ବୋଝ। ପ୍ରଜାତନ୍ତ୍ରରେ ସର୍ବୋଚ୍ଚ ଆସନରେ ଥିବା ପ୍ରଜାକୁ ଇଏ କେମିତିକା ସ୍ୱୀକୃତି? ଅପପୁଷ୍ଟି ଇଲାକାରେ ପ୍ରକୃତିର ମଣିଷ ସହ ପ୍ରତାରଣା। ଅମୃତ କାଳରେ ସାଧାରଣତନ୍ତ୍ରର ଅମୃତ ଉତ୍ସବ। ଦେଶ ପାଳୁଛି ଗଣତନ୍ତ୍ର ଦିବସ, ଯେଉଁଠି ଗଣଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ମାତ୍ର ଇଏ ହେଉଛି ଓଡ଼ିଶାର ସେହି ଇଲାକା ଯେଉଁଠି ଗଣ କେବଳ ଗଣ ନାଁରେ ହିଁ ସୀମିତ। ଏଠି ପ୍ରତାରଣାରେ ପରିବର୍ତ୍ତିତ ହୋଇଛି ନେତାଙ୍କ ପ୍ରତିଶ୍ରୁତି। ବର୍ଷ ବର୍ଷର ପ୍ରତାରଣାକୁ ମୁଣ୍ଡ ପାତି ସହି ନେଇଛି ଏଠିକାର ଆଦିବାସୀ। ଖଣି ଶିଳ୍ପରେ ସମୃଦ୍ଧ ଯାଜପୁର, ଆଉ କାହାର ଭୁଲ ପାଇଁ ଦଣ୍ଡ ଭୋଗୁଛି ନଗଡ଼ାର ଆଦିବାସୀ। ଦଶନ୍ଧି ଦଶନ୍ଧି ଧରି ଲଢୁଛି ଅପପୁଷ୍ଟି ଓ ରକ୍ତହୀନତା ସହ।
ମାଉସୀ, ଆଜି କ'ଣ ରୋଷେଇ କରିଛନ୍ତି?
ଖେର ରୋଷେଇ କରେ ନାହିଁ।
କିଛି ରୋଷେଇ କରିନାହାନ୍ତି? କ'ଣ ଖାଇବେ?
ଏଇଟା ସମସ୍ତେ ଘରେ ଆଜି।
କଣ ଖାଇବେ ମାଉସୀ?
ଏଇଟା ଆଜ ତ ଯାଇ ନାହିଁ।
ଏଇଟା ଖାଇବେ? ଏଇଟା କ'ଣ? ଏଇଟା କ'ଣ?
ଆଳୁ।
ହେଁ?
ଆଳୁ।
ଏଇଟା କ'ଣ?
ଆଳୁ, ଜଙ୍ଗଲ ଆଳୁ।
ଏଇଟା କେମିତି ଖାଇବେ?
ନହେଲେ ପୋଡ଼ିବୁ ନିଆଁରେ।
ହଁ, ସିଝେଇ କରି ଆଜ୍ଞା ଖାଇବୁ।
କାଇଁ, ଡାଲି ଫାଲି ଆସୁନି?
ନାଇଁ।
କେ ଦଉନାହାନ୍ତି?
କିଛି ଦଉନାହାନ୍ତି ତ।
ଡାଲି, ଅଣ୍ଡା?
କିଛି ଅଣ୍ଡା
କିଛି ନାହିଁ?
ଆପଣ ନାହିଁ।
ଏଇଟା କ'ଣ?
ଏଇଟା କାଣା ନିଆଁ ପୋଡ଼ିକିରି ଖାଇମୁ ଆଉ।
ତିନି ଜଣ ଯିବୁ ଯାଇଥିଲେ, ଦୁଇ ଜଣ।
ଖାଇବାକୁ ଦେଇପାରିଲେନି?
କାହିଁ?
କ'ଣ ଦଉଥିଲେ? କ'ଣ ଖାଇବା ପାଇଁ ଦିଅନ୍ତି? ଏ ଛୋଟ ପିଲାଙ୍କୁ କ'ଣ ଖାଇବା ପାଇଁ ଦିଅନ୍ତି?
କିଛି ନାହିଁ, କଣ ଅଛି ଯେ ଖାଇବାକୁ ଦେବୁ?
ଆପଣମାନେ କ'ଣ ଖାଆନ୍ତି?
ଜଙ୍ଗଲ ଯାଇକି ତୁଙ୍ଗା ବାଇଙ୍ଗା କୁଡ଼ିକିରି ଆଣିକି ଛୁଆମାନଙ୍କୁ ଦଉଛି।
ଆପଣ କେବେ ତଳକୁ ଯାଇଛନ୍ତି?
ତଳକୁ ପଇସା ପାଇଲେ ସିନା ତଳକୁ ଯିବୁ।
ଏ ହେଉଛି ନଗଡ଼ା ପାଖ ତଳଡିହ ଗାଁ। ତଳଡିହ ଗାଁରେ ଅପପୁଷ୍ଟିରେ ଯାଇଥିଲା ପିଲାଙ୍କ ଜୀବନ। ଏହି ଅପପୁଷ୍ଟି ଇଲାକାକୁ ଅନେକ ଥର ସରକାରଙ୍କ ସାମ୍ନାକୁ ଆଣିଥିଲା ଅର୍ଗସ। ଆଉ ଆଜି ବି ସମାଜସେବୀଙ୍କ ତଳଡିହିରେ ଅର୍ଗସ ପାଳିଥିଲା ଗଣତନ୍ତ୍ର ଦିବସ।
ଏଠି ଗୁରୁବାରୀ ମାଉସୀ ଆଉ ରବିବାରୀ ମାଉସୀ ଆଜି ଫ୍ଲାଗ ହୋଷ୍ଟିଂ କଲେ ଏବଂ ପ୍ରଥମ ଥର ପାଇଁ ଏଠି ପତାକା ଉଡ଼ୁଛି ଏବଂ ଆମେ ସମସ୍ତେ ସାଲ୍ୟୁଟ୍ ଜଣାଉଛେ ଆମ ଜାତୀୟ ପତାକାକୁ, ଯାହା ଆମ ଅସ୍ମିତା, ଆମ ସ୍ୱାଭିମାନ, ଆମ ଗର୍ବ ଆଉ ଗୌରବର କଥା ଏବଂ ଆମ ଗର୍ବ ବି ମିଶନ ନଗଡ଼ା। ଏବଂ ଏଇଥିପାଇଁ କହୁଛି ଯେ ଦେଖନ୍ତୁ, ଏମାନେ ସମସ୍ତେ ଏକାଠି ହେଇକି ଗୋଟେ ମିଶନ ହିସାବରେ ନେଇଛନ୍ତି ନଗଡ଼ାକୁ ଏବଂ ନଗଡ଼ାର ଇଏ ତଳଡିହ ଗାଁକୁ ଆସିଛନ୍ତି। ଇଏ ତୁମୁଣି ଆଉ ତଳଡିହ ଏ ଦୁଇଟା ଗାଁକୁ ଆସିଛନ୍ତି। ଏଠି ହେଲ୍ଥ କ୍ୟାମ୍ପ କରିଛନ୍ତି, ଏଠି ଚାଉଳ ବାଣ୍ଟିଛନ୍ତି, ଆଜି ପାଲ ବି ନେଇକି ଆସିଛନ୍ତି, ବୋହି ବୋହି ଏ ଭଉଣୀମାନେ ଆଣିଛନ୍ତି।
ଏ ହେଉଛନ୍ତି ସେହି ମଣିଷ ଯେଉଁମାନଙ୍କ ପାଖରେ ପ୍ରତିଶ୍ରୁତିର ପାହାଡ଼, ଯେଉଁଠି ସରକାର ପହଞ୍ଚିବା ପୂର୍ବରୁ ପହଞ୍ଚିଛନ୍ତି ସମାଜସେବୀ। ମିଶନ ନଗଡ଼ା ଓ ଅର୍ଗସର ପ୍ରୟାସରେ ପାଳନ ହୋଇଛି ଗଣତନ୍ତ୍ରର ପର୍ବ। ପ୍ରଥମ ଥର ପାଇଁ ତ୍ରିରଙ୍ଗା ଉତ୍ସବରେ ସାମିଲ ହୋଇଛି ପାହାଡ଼ି ମଣିଷ। ଦାୟିତ୍ୱବୋଧଠୁ ଦୂରେଇ ରହିଥିବା ପ୍ରୀତି ଘଡ଼େଇ ଥରୁଟିଏ ତଳଡିହକି ତୁମୁଣି ଯିବା ଉଚିତ ନୁହେଁ କି?
ତାପରେ ଆମେ ଏ ଡିସିସନ୍ ନେଇଛୁ ଯେ ଯେତେ ସବୁ ପର୍ବପର୍ବାଣୀ ଅଛି, ଯାହା ଆମର ଅଗଷ୍ଟ 15 ହେଲା, ଜାନୁଆରୀ 26 ହେଲା, ପ୍ରମୁଖ ଯେଉଁ ସବୁ ରହିଛି, ଆମେ ଏଇଠିକି ଆସିବୁ। ଏମାନେ ସ୍ୱାଧୀନତା କ'ଣ ଜାଣନ୍ତିନି କି ସ୍ୱତନ୍ତ୍ର ଦିବସ କ'ଣ, ସ୍ୱତନ୍ତ୍ରତା କ'ଣ ଜାଣନ୍ତିନି, ଆମର ସାଧାରଣତନ୍ତ୍ର ଦିବସ କ'ଣ ଜାଣନ୍ତିନି। ଆମେ ବି ତାଙ୍କୁ ବୁଝେଇ ପାରିବୁନି, ସେ ତ କିଛି ଜାଣିନାହାନ୍ତି। କିନ୍ତୁ ସିଏ ଜାଣନ୍ତୁ, ଯେମିତି ସେମାନେ କିଛି ଗୋଟେ ପର୍ବପର୍ବାଣୀ, ଗୋଟେ ଦେବୀ ଦେବତାଙ୍କୁ ପୂଜା ପାଠ କରୁଛନ୍ତି, ସେମିତି ବି ଏଇଟା ବି ଗୋଟେ ଅଛି।
ଆଉ ସମସ୍ତେ ଆସି ଆଜି ଏଠି ଏକାଠି ହୁଅନ୍ତୁ, ଏମାନଙ୍କୁ ପରିବର୍ତ୍ତନ କରିବା, କେମିତି ପରିବର୍ତ୍ତନ କରିବା। ଏଠିରେ ଯିଏ ବି ଓଡ଼ିଶାର ସମାଜସେବୀ ଭାଇମାନେ, ରିପୋର୍ଟର ଭାଇମାନେ ଏଠିକି ଆସୁଛନ୍ତି, କିନ୍ତୁ ଏଠିର ବିଧାୟକ ଏଠି କାହିଁକି ଆସିପାରୁନାହାନ୍ତି? କାହିଁକି ଏମାନଙ୍କୁ ପରିବର୍ତ୍ତନ କରିପାରୁନାହାନ୍ତି? କ'ଣ ଏଥିରେ ରହିଛି ତ୍ରୁଟି?
ଦଶନ୍ଧି ଦଶନ୍ଧି ଧରି ପ୍ରତାରିତ ନଗଡ଼ା। ଅପପୁଷ୍ଟି ନେଇ ଉଦ୍ବେଗ ପ୍ରକାଶ କରିଥିଲା ହାଇକୋର୍ଟ। ଗତବର୍ଷ ମେ ମାସରେ ସରକାରଙ୍କୁ କରିଥିଲେ ତାଗିଦ। କୋର୍ଟଙ୍କ ଛାଟ ପରେ ସରକାରଙ୍କ ସମୀକ୍ଷା ବୈଠକରେ ହୋଇଥିବା ନିଷ୍ପତ୍ତି କେବଳ କାଗଜ କଲମରେ ହିଁ ରହିଯାଇଛି। ରିପୋର୍ଟ ଅନୁସାରେ ଯାଜପୁର ଜିଲ୍ଲାରେ 1.29 ଲକ୍ଷ ଛୋଟ ପିଲା, ଏମାନଙ୍କ ମଧ୍ୟରୁ 0.78% ସିଭିୟର ଆକ୍ୟୁଟ୍ ମାଲନ୍ୟୁଟ୍ରିସନରେ ଆକ୍ରାନ୍ତ, 2.11% ମଡରେଟ୍ ଆକ୍ୟୁଟ୍ ମାଲନ୍ୟୁଟ୍ରିସନରେ ଆକ୍ରାନ୍ତ। ବଡ଼ ପ୍ରଶ୍ନ, ଅପପୁଷ୍ଟିରେ ଜର୍ଜରିତ ପିଲାଙ୍କ ଚିକିତ୍ସା କରିବ କିଏ? ଜବାବ ରଖିବେ କି ବିଧାୟକ Pritiranjan Ghadei? Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।